ମହିଳା କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ପୁଲିସ ବାରାକ ଭିତରୁ ଠାବ କରିଛି ମୃତଦେହ। ମୃତ ମହିଳା କନେଷ୍ଟବଳ ହେଉଛନ୍ତି ଯଶୋଦା ଦାସ। ତେବେ ମହିଳା କନେଷ୍ଟବଳ ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଆତ୍ମହତ୍ୟାର ପ୍ରକୃତ କାରଣ କିନ୍ତୁ ଜଣାପଡ଼ିନାହିଁ ଏବଂ କାହିଁକି ସେ ଆତ୍ମହତ୍ୟା କରିଛନ୍ତି, ଏ ଆତ୍ମହତ୍ୟା ନା ଅନ୍ୟ କିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ମୃତ ମହିଳା କନେଷ୍ଟବଳ ହେଉଛନ୍ତି ଯଶୋଦା ଦାସ। ସତ୍ୟଜିତ ସେନାପତି ବାଲେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସତ୍ୟଜିତ, ଜଣେ ମହିଳା କନେଷ୍ଟବଳ ଆତ୍ମହତ୍ୟା କରିବା କେତେ ଦୂର ସତ? ଇଏ ଆତ୍ମହତ୍ୟା ନା ଅନ୍ୟ କିଛି ଘଟଣା, ସେ ନେଇ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅଭିଯୋଗ କରାଯାଉଛି ସେ ଅନୁସାରେ ଯଦି ଦେଖିବା ଯେ ଆତ୍ମହତ୍ୟା କରିଛି ଏବଂ ଯାହା ସୂଚନା ମିଳୁଛି ଯେ ଗତକାଲି ଯେତେବେଳେ ଡ୍ୟୁଟି ସାରିବା ପରେ ଯେଉଁ ମହିଳା ଜଣକ ରହିଥିଲେ, ସିଏ ବ୍ୟାରାକରେ ରହିଥିଲେ। ଅନ୍ୟ ତାଙ୍କର ଯେଉଁମାନେ ବନ୍ଧୁମାନେ, ତାଙ୍କ ସାଥୀ ବନ୍ଧୁମାନେ ରହିଥିଲେ, ସେମାନେ ବ୍ୟାରାକରୁ ବାହାରେ ଡ୍ୟୁଟି ପାଇଁ ଯାଇଥିଲେ। ସେହି ସମୟରେ ଏକୁଟିଆ ସମୟରେ ସେ ବେକରେ ରସି ଲଗେଇକି ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ କହୁଛି। କିନ୍ତୁ ଘଟଣା ହେଉଛି ଯେ ପ୍ରକୃତରେ କାହିଁକି ସେ ଆତ୍ମହତ୍ୟା କଲେ? ଜଣେ କାର୍ଯ୍ୟରତ 2023 ମସିହାରୁ ସେ ପୋଲିସ ବିଭାଗରେ କାର୍ଯ୍ୟ କରୁଥିଲେ, କିନ୍ତୁ ହଠାତ୍ ଏଭଳି କ'ଣ ହେଲା ଯେ ସେ ଏଭଳି ଆତ୍ମହତ୍ୟା କଲେ? ତା ପୂର୍ବରୁ ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ କି ବା ତାକୁ କେହି ଚାପ ପ୍ରୟୋଗ କରୁଥିଲା କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଇଛି। କିନ୍ତୁ ତା ଭିତରେ ଯେଉଁ ଯଶୋଦା ଦାସ ଯେଉଁ ରହିଛନ୍ତି, ଯେଉଁ ମୃତ କନେଷ୍ଟବଳ, ତାଙ୍କର ଯେଉଁ ଭାଇ ଅଭିଯୋଗ ଆଣିଛନ୍ତି ଯେ ସିଏ ଜଣକୁ ସହିତ ପ୍ରେମ ସମ୍ପର୍କ ରହିଥିଲା, ହୁଏତ ସେଥି ନେଇକି କୌଣସି ବିବାଦ ହୋଇଥାଇପାରେ, ଯାହାକୁ ନେଇକି ଯେଉଁ ମହିଳା କନେଷ୍ଟବଳ ଜଣକୁ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କର ଭାଇ ଏ ଅଭିଯୋଗ ଆଣୁଛନ୍ତି ଏବଂ ଯାହା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ପ୍ରକୃତରେ ଏହା ହିଁ କାରଣ ବା ଅନ୍ୟ କିଛି କାରଣ? କାରଣ ତାଙ୍କ ଭାଇ ଯେଉଁ କଥା ଅଭିଯୋଗ ଆଣିଛନ୍ତି, ସେଥିରେ ଜଣେ ପୁରୁଷ ବନ୍ଧୁଙ୍କ ସହିତ ପ୍ରେମ ସମ୍ପର୍କ ଥିବା କଥା କହୁଛନ୍ତି ଆଉ ଆତ୍ମହତ୍ୟାର କାରଣ ସେ ହେଇଥାଇପାରନ୍ତି ବୋଲି ଅଭିଯୋଗ ଆଣୁଛନ୍ତି। କିନ୍ତୁ ସେ ବନ୍ଧୁଙ୍କ ନାଁ ବା ତାଙ୍କର ସଠିକ୍ ଠିକଣା ମଧ୍ୟ ଦେଇପାରୁନାହାନ୍ତି। ତେଣୁ ଏ ଜାଗାରେ ତାଙ୍କର ଭାଇ ଆଣିଥିବା ଯେଉଁ ଅଭିଯୋଗର କେତେ ସତ୍ୟତା ରହୁଛି ବା ଅନ୍ୟ କିଛି କାରଣ ରହୁଛି? ଯେହେତୁ ସେ କାର୍ଯ୍ୟ ମଧ୍ୟ ଡ୍ୟୁଟି ମଧ୍ୟ କରୁଥିଲେ, ସେଭଳି ଉପରସ୍ଥ ଅଧିକାରୀଙ୍କର କୌଣସି ଚାପ ଥିଲା କି ବା ଆଉ କିଛି କାରଣ ଥିଲା କି, ବା ତାଙ୍କର ଯେଉଁ ଭାଇ ଯେଉଁ ପ୍ରେମଜନିତ କଥା ଆଣୁଛନ୍ତି ସାମ୍ନାକୁ, ସେ ହିଁ ତାର ଆତ୍ମହତ୍ୟାର ମୁଖ୍ୟ କାରଣ ହେଇଛି ଏ ସମ୍ପର୍କରେ
ତେବେ ସତ୍ୟଜିତ, ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି? ଗୋଟେ ପଟେ ତାଙ୍କ ଭାଇଙ୍କର ଅଭିଯୋଗ, ସେ ଜଣଙ୍କୁ ଭଲ ପାଉଥିଲେ ଏବଂ ସେମିତି କିଛି ତାଙ୍କ ଭିତରେ ଥିବ କି, କଥା କଟକଟି ହୋଇଛି କି ବା ମାନସିକ ଦୁଶ୍ଚିନ୍ତାରେ ଥିଲେ କି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି, ନା ଅନ୍ୟ କିଛି କାରଣ? ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି? ତାଙ୍କର ଫୋନ୍ ଡିଟେଲ୍ସକୁ ନେଇ ମଧ୍ୟ ଯାଞ୍ଚ କରୁଛି କି?
ଦେଖନ୍ତୁ, ବିଲକୁଲ ଭାବରେ ଆଜି ସକାଳେ ଏହି ଘଟଣା ସାମ୍ନାକୁ ଆସିଲା। କାରଣ ଯେତେବେଳେ ତାଙ୍କର ସାଥୀମାନେ ଡ୍ୟୁଟିରୁ ଫେରିକି ଯେତେବେଳେ ଦେଖିଲେ, ସିଏ ବେକରେ ରସି ଲଗେଇ ଆତ୍ମହତ୍ୟା କରିଥିଲେ। ତେଣୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଆଉ ଯାହା ପ୍ରାଥମିକ ତଦନ୍ତ ରହିଛି ଯେ ତାଙ୍କର ଯେଉଁମାନେ ବନ୍ଧୁ ରହିଥିଲେ ବା ତାଙ୍କ ସହଯୋଗୀମାନେ ରହିଥିଲେ, ତାଙ୍କ ସହିତ ଆଙ୍କର କୌଣସି କଥାବାର୍ତ୍ତା କିଭଳି ଭାବରେ ଥିଲା, ସେ କିଛି ମାନସିକ ଚାପରେ ଥିଲେ କି ନାହିଁ, ଏ ଦିଗରେ ଯାଞ୍ଚ କରାଯାଉଛି ଏବଂ ଦୁଇଟି ଏଙ୍ଗେଲ ମଧ୍ୟ ନିଆଯାଉଛି। ଗୋଟିଏ ଏଙ୍ଗେଲ ଯଦି ଆପଣ ଦେଖିବେ, ଯେଉଁ ପ୍ରେମ କଥା ସାମ୍ନାକୁ ଆସୁଛି ସିଏ ନିଆଯାଉଛି ବା ଅନ୍ୟଟି ହେଉଛି ଅନ୍ୟ କୌଣସି ମାନସିକ ଚାପଗ୍ରସ୍ତ ହେଇକି ବା କୌଣସି ଋଣ ଧାର ଏଭଳି କୌଣସି ସମସ୍ୟା ରହିଥିଲା କି, ଏ ଦିଗରେ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ତାଙ୍କ ଫୋନ୍କୁ ଯେତେବେଳେ ପୋଲିସ ଟ୍ୟାମ୍ପରିଂ କରିବ ଏବଂ ତାଙ୍କ ଫୋନ୍ରୁ ଯେତେବେଳେ ତଥ୍ୟ ବାହାର କରିବ, ସେ କାହା କାହା ସହିତ ଚାଟ୍ କରୁଥିଲେ, କାହା ସହ କଥା ହେଉଥିଲେ, ଏଭଳି କିଛି କଥାବାର୍ତ୍ତା କରିବା ପରେ ସେ ହେଇଛି କି ବା କୌଣସି ଝଗଡ଼ା ହେଇଥିଲା କି ବା କିଛି ଏଭଳି ଗୋଟେ ଘଟଣା ଘଟିଥିଲା କି ଯାହାକୁ ତାକୁ ବାଧ୍ୟ କଲା ଏତେ ବଡ଼ ନିଷ୍ପତ୍ତି ନେବାକୁ, ସେ ଦିଗରେ ଧୀରେ ଧୀରେ ଯେତେବେଳେ ଆଗକୁ ଯାଞ୍ଚ ବଢ଼ିବ। କାରଣ ଆଜି ସକାଳ ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ମାତ୍ର କିଛି ଘଣ୍ଟା ହେଇଛି।
ଠିକ ଅଛି, ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟାର ବାଟ ବାଛିଲେ, କାହିଁକି ସେ ଆତ୍ମହତ୍ୟା କରିଲେ।
ତେଣୁ
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆମେ ସନ୍ଦେହ କରୁଛୁ ଗୋଟେ ଜିନିଷ ଯେ ଆମ ଭଉଣୀ ଗୋଟେ ପିଲାକୁ ଭଲ ପାଉଥିଲା, ତାଙ୍କର କ'ଣ ହେଇଛି ସେଇଟା ବା ତାଙ୍କୁ ଜାଣିନେ। ତା କଲ୍ ଲିଷ୍ଟ ଚେକ୍ କଲା ପରେ ଜଣାପଡ଼ିବ କ'ଣ ଘଟଣା କ'ଣ ହେଇଛି ନାହିଁ।
କାହାକୁ ସନ୍ଦେହ ହେଉଛି କିଛି ଅଲଗା?
ହଁ, ସନ୍ଦେହ ହେଉଛି ଯେ ଗୋଟେ ପିଲାକୁ ସେ ଭଲ ପାଉଥିଲା ବୋଲି।
କିଏ ସେ?
ତାଙ୍କ ଘର ହେଉଛି ସର, ସେ ପିଲାଟା ନାଁ ମୁଁ ଜାଣିନି।
କଣ ହେଇଛି ଭାବୁଛନ୍ତି?
ସେ ସୁଇସାଇଡ଼ କରିଛି ସେ ପୁଅ ପାଇଁ।